ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ। ଆମେ ସମସ୍ତେ ପଢ଼ୁଛେ ରାମାୟଣ। ସେହି ରାମାୟଣରୁ ରାଜା ଦଶରଥଙ୍କର ଦୁନିଆଙ୍କ ପାଇଁ ବାପାଙ୍କ ଉପଦେଶଟି କହୁଛି। ରାଜା ଦଶରଥ ଯେତେବେଳେ ନିଜର ଚାରି ପୁଅଙ୍କ ସହିତ ବରଯାତ୍ରୀ ନେଇ ରାଜା ଜନକଙ୍କ ଦ୍ୱାରରେ ପହଞ୍ଚିଲେ, ରାଜା ଜନକ ସମ୍ମାନପୂର୍ବକ ବରଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ତାପରେ ରାଜା ଦଶରଥ ସମସ୍ତଙ୍କ ଆଗକୁ ଯାଇ ଜନକଙ୍କ ପାଦ ଛୁଇଁ ପ୍ରଣାମ ନେଇଥିଲେ। ଚମକି ଯାଇ ଜନକ ରାଜା ଦଶରଥଙ୍କୁ ହାତ ଧରି କହିଲେ, ମହାରାଜା, ଆପଣ ତ ବଡ଼ ହେବେ, ବରପକ୍ଷ ଲୋକ, ଏମିତି ଭୁଲ କାହିଁକି କଲେ? ଜନକ କଥା ଶୁଣି ରାଜା ଦଶରଥ ଖୁବ୍ ସୁନ୍ଦର କଥାଟେ କହିଥିଲେ, ମହାରାଜା, ଆପଣ ଦାତା ଅଟନ୍ତି, କନ୍ୟାଦାନ କରୁଛନ୍ତି। ମୁଁ ତ ଗ୍ରହୀତା, ଆପଣଙ୍କ କନ୍ୟାକୁ ନେବାକୁ ଆସିଅଛି। ଏବେ ଆପଣମାନେ କୁହନ୍ତୁ ନା, ଦାତା ଏବଂ ଗ୍ରହୀତା ତା ମଧ୍ୟରୁ କିଏ ବଡ଼ ଅଟେ? ଏହା ଶୁଣି ରାଜା ଜନକ ଆଖିରୁ ଲୁହ ଝରିବାକୁ ଲାଗିଲା। ଭାଗ୍ୟବାନ ସେ ଅଟେ ଯାହା ଘରେ ଅଛନ୍ତି କନ୍ୟା। ସବୁ କନ୍ୟାର ଭାଗ୍ୟରେ ପିତା ମିଳିଥାନ୍ତି, କିନ୍ତୁ ସବୁ ବାପାଙ୍କ ଭାଗ୍ୟରେ ଝିଅ ମିଳିନଥାନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।